ଇମାମି ବୁଲିବା ପାଇଁ ଆସିଥିଲେ। ପୁରା ବର୍ଷା ଅଲଗା ପ୍ରକାର ଏଠି ଦେଉଛି। ଦେଖିପାରୁଥିବେ, ଲାଇଟିଂ ହେଉଛି ପଛଆଡ଼େ। କିନ୍ତୁ ଆଜି ବୁଲିବାଟା ପୁରା ବେକାର ହେଇଗଲା। ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆସିକି ପହଞ୍ଚିଯାଇଛି ଇମାମି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଇମାମି ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ମୋ ଭିଡ଼ିଓ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଅଛି, ଦେଖିପାରୁଥିବେ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ କେତେଟା ମନ୍ଦିର ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଚାଲନ୍ତୁ। ବହୁତ ଦିନର ଇଚ୍ଛା ଥିଲା କି ଇମାମି ଜଗନ୍ନାଥ ମନ୍ଦିର ଆସିକି ବୁଲେଇବି। ଦେଖିପାରୁଥିବେ, ଏଠି ଲାଇଟ୍ ପୁରା ଅଲଗା ପ୍ରକାର ଲାଗୁଛି, ଚାରିଆଡ଼େ ଲାଇଟ୍। ସେଥିପାଇଁ ଏଠି ସନ୍ଧ୍ୟା ରାତି ଟାଇମ୍ରେ ବହୁତ ଭଲ ଲାଗେ। ଏଠି ଲାଇଟ୍ ପାଇଁ ଫେମସ୍ ଅଛି ମନ୍ଦିର। ବହୁତ ସୁନ୍ଦର ଲାଗୁଛି। ଏପଟରେ ପାର୍କ ଦେଖିପାରୁଥିବେ। ଦେଖିଥିବେ, ଏଠି ଆମ୍ବ କେତେ ତଳେ ଅଛି, ପୁରା ଆମ୍ବ ତଳେ ଝୁଲୁଛି। ଦେଖିପାରୁଥିବେ, ଏଠି ସନ୍ଧ୍ୟାବେଳର ଭିଉଟା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ଏଇଟା ସାମ୍ନାରେ। ପୁରା ଲାଇଟିଂ ଅଲଗା ପ୍ରକାର ହେଉଛି। ଚାଲନ୍ତୁ, ମନ୍ଦିର ଚାରିକଡ଼ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ, ଏଇଟା ପଛ ସାଇଡ଼ଟା। ଏଠି ନାଇଟ୍ରେ ଆସିବା ପାଇଁ ଭଲ, କାହିଁକିନା ଏଠି ଲାଇଟ୍ ଅଲଗା ପ୍ରକାର ଜଳୁଛି। ଦେଖିପାରୁଥିବେ, ପୁରା ଏଇଟା ରାତିରେ ବି ଦିନ ଭଳିଆ ଲାଗୁଛି। ବର୍ଷାରେ ବର୍ଷାରେ ବ୍ଲଗିଂ। ଚାଲନ୍ତୁ, ଆଜିକା ଭିଡ଼ିଓଟା ବହୁତ ଅଲଗା ପ୍ରକାର ହେଇଛି, ଦେଖିବେ ତ ଭାଇମାନେ, କେମିତି ବର୍ଷା ଆସିଗଲା। ଆପଣମାନେ ଦେଖିପାରୁଥିବେ ଲାଇଟିଂ କେଉଁ ଭଳିଆ ହେଉଛି। ଆଉ ଚାଲନ୍ତୁ, ଆମେ ଇମାମି ବୁଲି ସାରିଦେଲେ, ଏବେ ରିଟର୍ନ ବାରିପଦା। ଚାଲନ୍ତୁ, ବାରିପଦାରେ ଯାଇକି ଆପଣଙ୍କ ସହିତ କଥା ହେବା। ନିହାତି ନୂଆ ଜାଗାର ନୂଆ ବ୍ଲଗ୍ ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଇମାମି ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଲାଇଟିଂ କେଉଁ ଭଳିଆ ହେଉଛି ଦେଖିପାରୁଥିବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ନୂଆ ଜାଗାରେ ହେବ, ନୂଆ ପ୍ଲେସ୍, ନୂଆ ଭିଡ଼ିଓ। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।